ଆମେ ଆଶା କରୁଛୁ ଯେ ଏଇଟା 122 କରୋଡ଼ର ପ୍ରୋଜେକ୍ଟ ଅଛି। ଆମର ଟାଟା କନସଲଟେନ୍ସି ସର୍ଭିସ ଏଇ ଟେଣ୍ଡରକୁ ପାଇଛନ୍ତି ଆଣ୍ଡ ଆମେ ଆଶା କରୁଛୁ ଯେ ଏଇଥିରେ ଆକାଉଣ୍ଟେବିଲିଟି ବଢ଼ିବ, ଯେ ଆମେ ଜାଣିପାରିବା ଯେ କାହା ପାଖରେ କେତେ ଦିନ ଫାଇଲ୍ ରହିଲା, କେଉଁ ଡିପାର୍ଟମେଣ୍ଟରେ ବେଶୀ ଫାଇଲ୍ ଅଛି, କେଉଁଥିରେ କମ୍ ଅଛି, କେଉଁ ଲେଭେଲରେ ବେଶୀ ରହୁଛି, ସବୁ ଜିନିଷ ଆମେ ଜାଣିପାରିବା। ଟ୍ରାନ୍ସପେରେଣ୍ଟ ରହିବ, କେଉଁ ଜାଗାରେ ବି ଆମେ ଗଲେ ଆମେ ଫାଇଲ୍ସ କରିପାରିବା। ଆଉ ସବୁଠୁ ବେଷ୍ଟ ଯେ ପର୍ୟାବରଣ ଉପରେ ଯେଉଁ ଇମ୍ପାକ୍ଟ ହେଉଛି, ଯେଉଁ ଏତେ କାଗଜପତ୍ର ଏସବୁ ଆଉ ଦରକାର ପଡ଼ିବ ନାହିଁ, ତ ଆମେ କେତେ ପର୍ୟାବରଣ ପାଇଁ ମଧ୍ୟ ଏଇଟା ୟୁଜଫୁଲ୍ ହେବ। ତ ଆମେ ଆଶା କରୁଛୁ ଯେ ଏଇଟା ଓସ୍ୱାସ 3.0, ଏଇଟା ଡିଜିଟାଲ ଇଣ୍ଡିଆ ପ୍ରତି ଯେଉଁ ଆମର ଗୋଟେ ଉଦ୍ୟମ ଅଛି, ଏଇଟା ନିହାତି ୟୁଜଫୁଲ୍ ରହିବ। ଆମର ଦ୍ୱିତୀୟ ଯେଉଁ ପ୍ରସ୍ତାବ ଆଜି ଅନୁମୋଦିତ ହେଲା, ସେଇଟା ହେଉଛି ENIT department ତରଫରୁ, ଏଇଟା ସେମି କଣ୍ଡକ୍ଟର ଇକୋ ସିଷ୍ଟମ ଉପରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଓଡ଼ିଶାରେ ବର୍ତ୍ତମାନ ସେମି କଣ୍ଡକ୍ଟର୍ସ ଉପରେ ଆମେ ବହୁତ ଗୁରୁତ୍ୱ ଦେଉଛୁ ଆଣ୍ଡ जो ଇଭନ୍ ନ୍ୟାସନାଲି ଆମେ among those states ଅଛୁ ଯେଉଁଠି ମ୍ୟାକ୍ସିମମ୍ ସେମି କଣ୍ଡକ୍ଟର ଇନଭେଷ୍ଟମେଣ୍ଟସ୍ ଆସୁଛି। ଆମର ଅଲରେଡ଼ି 6M ଅଛି, 3D glass ଅଛି, RIR ଅଛି, ସାନକୋଡ୍ ଅଛି, ASP Semicon ଅଛି और ଆପଣ ଶୁଣିଥିବେ ଆମେ ଇଣ୍ଟେଲ ସାଙ୍ଗରେ ମଧ୍ୟ ଗୋଟେ MOU sign କରିଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ରିସେଣ୍ଟଲି ISM 2.0 ସେମାନେ ବାହାର କରିଛନ୍ତି, ଯେଉଁଥିରେ ସେମାନେ ଏନକରେଜ କରିବା ପାଇଁ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରିକୁ ସେମାନେ ଗୁଡ଼ାଏ ଇନସେଣ୍ଟିଭ୍ସ ଦେଇଛନ୍ତି। ଏଇଟା ଆତ୍ମନିର୍ଭର ଭାରତ ପ୍ରତି ଆମର ସମସ୍ତଙ୍କର ଗୋଟେ ଗୋଟେ ଷ୍ଟେପ୍। ବିଲକୁଲ ଆମର ସ୍କିମ୍କୁ, ଆମର ବି ଗୋଟେ ସେମିକଣ୍ଡକ୍ଟର ପଲିସି ଥିଲା, ସେଇ ସେମିକଣ୍ଡକ୍ଟର ପଲିସିକୁ ଆମେ ISM, Indian Semiconductor Mission 2.0 ସାଙ୍ଗରେ ଏଲାଇନ୍ କରିବା ଲାଗି ଆମେ ଆଜି ଗୋଟେ ସଂଶୋଧନ ଆଣିଛୁ। और ସେଇ ସଂଶୋଧନରେ जो ବଡ଼ जो ଡିଫରେନ୍ସ ଅଛି ଇଜ୍ କି କଭରେଜ କ'ଣ। ଆଗେ ଆପଣ ଦେଖିବେ ISM 1.0ରେ ଡିଜାଇନ, ତାପରେ fabrication, assembly, testing, marking, packaging, ଯାହାକୁ ଆମେ ATMP କହୁ ୟା outsource semiconductor assembly and test, OSAT। ବର୍ତ୍ତମାନ କିନ୍ତୁ ସେମାନେ ଆଉ ଯୋଡ଼ି ଦେଇଛନ୍ତି କି ସେମିକଣ୍ଡକ୍ଟର ଇକ୍ୱିପମେଣ୍ଟ ବି ଆପଣ ଏଇଥିରେ ସାମିଲ ହେବ, ର ମେଟେରିଆଲ ହେବ, କେମିକାଲ୍ସ ଆଣ୍ଡ ଗ୍ୟାସେସ୍ ହେବ, global supply chain integration, talent development. So ଆମେ ବି ସେଇ ଅନୁସାରେ ଚେଞ୍ଜ କରିଛୁ। ଆମେ ଆଶା କରୁଛୁ ଯେ ଏଇଟା 122 କରୋଡ଼ର ପ୍ରୋଜେକ୍ଟ ଅଛି। ଆମର ଟାଟା କନସଲଟେନ୍ସି ସର୍ଭିସ ଏଇ ଟେଣ୍ଡରକୁ ପାଇଛନ୍ତି ଆଣ୍ଡ ଆମେ ଆଶା କରୁଛୁ ଯେ ଏଇଥିରେ ଆକାଉଣ୍ଟେବିଲିଟି ବଢ଼ିବ, ଯେ ଆମେ ଜାଣିପାରିବା ଯେ କାହା ପାଖରେ କେତେ ଦିନ ଫାଇଲ୍ ରହିଲା, କେଉଁ ଡିପାର୍ଟମେଣ୍ଟରେ ବେଶୀ ଫାଇଲ୍ ଅଛି, କେଉଁଥିରେ କମ୍ ଅଛି, କେଉଁ ଲେଭେଲରେ ବେଶୀ ରହୁଛି, ସବୁ ଜିନିଷ ଆମେ ଜାଣିପାରିବା। ଟ୍ରାନ୍ସପେରେଣ୍ଟ ରହିବ, କେଉଁ ଜାଗାରେ ବି ଆମେ ଗଲେ ଆମେ ଫାଇଲ୍ସ କରିପାରିବା। ଆଉ ସବୁଠୁ ବେଷ୍ଟ ଯେ ପର୍ୟାବରଣ ଉପରେ ଯେଉଁ ଇମ୍ପାକ୍ଟ ହେଉଛି, ଯେଉଁ ଏତେ କାଗଜପତ୍ର ଏସବୁ ଆଉ ଦରକାର ପଡ଼ିବ ନାହିଁ, ତ ଆମେ କେତେ ପର୍ୟାବରଣ ପାଇଁ ମଧ୍ୟ ଏଇଟା ୟୁଜଫୁଲ୍ ହେବ। ତ ଆମେ ଆଶା କରୁଛୁ ଯେ ଏଇଟା ଓସ୍ୱାସ 3.0, ଏଇଟା ଡିଜିଟାଲ ଇଣ୍ଡିଆ ପ୍ରତି ଯେଉଁ ଆମର ଗୋଟେ ଉଦ୍ୟମ ଅଛି, ଏଇଟା ନିହାତି ୟୁଜଫୁଲ୍ ରହିବ। ଆମର ଦ୍ୱିତୀୟ ଯେଉଁ ପ୍ରସ୍ତାବ ଆଜି ଅନୁମୋଦିତ ହେଲା, ସେଇଟା ହେଉଛି ENIT department ତରଫରୁ, ଏଇଟା ସେମି କଣ୍ଡକ୍ଟର ଇକୋ ସିଷ୍ଟମ ଉପରେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମର ଓଡ଼ିଶାରେ ବର୍ତ୍ତମାନ ସେମି କଣ୍ଡକ୍ଟର୍ସ ଉପରେ ଆମେ ବହୁତ ଗୁରୁତ୍ୱ ଦେଉଛୁ ଆଣ୍ଡ जो ଇଭନ୍ ନ୍ୟାସନାଲି ଆମେ among those states ଅଛୁ ଯେଉଁଠି ମ୍ୟାକ୍ସିମମ୍ ସେମି କଣ୍ଡକ୍ଟର ଇନଭେଷ୍ଟମେଣ୍ଟସ୍ ଆସୁଛି। ଆମର ଅଲରେଡ଼ି 6M ଅଛି, 3D glass ଅଛି, RIR ଅଛି, ସାନକୋଡ୍ ଅଛି, ASP Semicon ଅଛି और ଆପଣ ଶୁଣିଥିବେ ଆମେ ଇଣ୍ଟେଲ ସାଙ୍ଗରେ ମଧ୍ୟ ଗୋଟେ MOU sign କରିଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ରିସେଣ୍ଟଲି ISM 2.0 ସେମାନେ ବାହାର କରିଛନ୍ତି, ଯେଉଁଥିରେ ସେମାନେ ଏନକରେଜ କରିବା ପାଇଁ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରିକୁ ସେମାନେ ଗୁଡ଼ାଏ ଇନସେଣ୍ଟିଭ୍ସ ଦେଇଛନ୍ତି। ଏଇଟା ଆତ୍ମନିର୍ଭର ଭାରତ ପ୍ରତି ଆମର ସମସ୍ତଙ୍କର ଗୋଟେ ଗୋଟେ ଷ୍ଟେପ୍। ବିଲକୁଲ ଆମର ସ୍କିମ୍କୁ, ଆମର ବି ଗୋଟେ ସେମିକଣ୍ଡକ୍ଟର ପଲିସି ଥିଲା, ସେଇ ସେମିକଣ୍ଡକ୍ଟର ପଲିସିକୁ ଆମେ ISM, Indian Semiconductor Mission 2.0 ସାଙ୍ଗରେ ଏଲାଇନ୍ କରିବା ଲାଗି ଆମେ ଆଜି ଗୋଟେ ସଂଶୋଧନ ଆଣିଛୁ ଆଉ ସେଇ ସଂଶୋଧନରେ ଯୋଉ ବଡ଼ ଡିଫରେନ୍ସ ଅଛି ଇଜ୍ କି କଭରେଜ କ'ଣ। ଆଗେ ଆପଣ ଦେଖିବେ ISM 1.0 ରେ ଡିଜାଇନ, ତାପରେ fabrication, assembly, testing, marking, packaging, ଯାହାକୁ ଆମେ ATMP କହୁ ୟା outsource semiconductor assembly and test, OSAT। ବର୍ତ୍ତମାନ କିନ୍ତୁ ସେମାନେ ଆଉ ଯୋଡ଼ି ଦେଇଛନ୍ତି କି ସେମିକଣ୍ଡକ୍ଟର ଇକ୍ୱିପମେଣ୍ଟ ବି ଆପଣ ଏଥିରେ ସାମିଲ ହେବ, ର ମେଟେରିଆଲ ହେବ, କେମିକାଲ୍ସ ଆଣ୍ଡ ଗ୍ୟାସେସ୍ ହେବ, global supply chain integration, talent development. So ଆମେ ବି ସେଇ ଅନୁସାରେ ଚେଞ୍ଜ କରିଛୁ।